ଆଜି ସକାଳୁ ଦଳର ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ଆମେ ବସିକି ବିଚାର ଆଲୋଚନା କରିଥିଲୁ ଏବଂ ବିଭିନ୍ନ ଛାମୁଆ ସଂଗଠନ, ଆମର ଯୁବ, ଛାତ୍ର, ମହିଳାର ପ୍ରେସିଡେଣ୍ଟଙ୍କ ସହ ଦଳର ସଂଗଠନ ସାଧାରଣ ସମ୍ପାଦକ, ଦଳର ଜେନେରାଲ ସେକ୍ରେଟାରୀ ଆମର ଡକ୍ଟର ଶ୍ରୀ ଅତନୁ ସବ୍ୟସାଚୀ, ଡକ୍ଟର ଅରୁଣ ସାହୁ, ସମସ୍ତେ, ପ୍ରଣବ ପ୍ରକାଶ ଦାସ, ସମସ୍ତେ ଉପସ୍ଥିତ ଥିଲେ। ସ୍ନେହାଙ୍ଗିନୀ ଛୁରିଆଙ୍କଠୁ ଆରମ୍ଭ କରି ଆମର ବଳବନ୍ତ ରାୟଙ୍କ ଯାଏଁ। ଏବଂ ଆସିକି ଆମେ ତାର ନିର୍ଯାସଟା ଏଇଠି ନବୀନ ନିବାସରେ ସାର୍ଙ୍କୁ ଆପ୍ରାଇଜ୍ କରେଇଲୁ। ଏବଂ ଏଥିରେ 26 ତାରିଖ ଦିନ ବିଜେଡି ତାର 25 ବର୍ଷ, ତାର ବିଜେଡି ଦଳ ଗଠନର ଯେଉଁ 25 ବର୍ଷ ହେଇଛି, ତାକୁ ପାଳନ କରାଯିବ ରାଜ୍ୟସ୍ତରୀୟ। ଏବଂ ସେଥିରେ ଦଳର କର୍ମକର୍ତ୍ତାଙ୍କୁ ବିଭିନ୍ନ ବ୍ଲକଠୁ ଆରମ୍ଭ କରି ୟୁଏଲବିର ଏମାନଙ୍କୁ ଆମନ୍ତ୍ରିତ କରାଯିବ। ଏଇଟା ନିଷ୍ପତ୍ତି କରାଯାଇଛି ଏବଂ ସବିଶେଷ ଯେଉଁ ବିବରଣୀ, ସବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଘୋଷିତ କରାଯିବ ଦଳ ପକ୍ଷରୁ।
ଖସଡ଼ା ପ୍ରସ୍ତୁତ କରାଯାଉଛି, ଯାହା ବର୍ଷବ୍ୟାପୀ କାର୍ଯ୍ୟକ୍ରମ କରାହେବ ଏବଂ ଆମର ପ୍ରତିଷ୍ଠା ଦିବସ 26 ତାରିଖରେ ହେଉଛି। ସେ ସମ୍ପର୍କରେ ସବିଶେଷ ଆଲୋଚନା ପରେ ହିଁ ଆମେ ସୂଚନା ଦିଆଯିବ ଆପଣଙ୍କୁ।
ସମସ୍ତଙ୍କୁ ଯୋଉ ଡାକିବେ, ସେଟା ବି କୋଉଠି ହବ ସେଟା?
ସେ ସମ୍ପର୍କରେ ଆଲୋଚନା ପରେ ଆମେ ନିର୍ଦ୍ଦିଷ୍ଟ ସୂଚନା ଆପଣମାନଙ୍କୁ ଦେବୁ। ବର୍ଷ ସାରାର ପ୍ରୋଗ୍ରାମ ଏବଂ 26 ତାରିଖ ପ୍ରୋଗ୍ରାମ, ଏ ସବୁର ବିଷୟରେ ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯିବ।